ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ପଲ୍ଲବୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ମିଷ୍ଟର ଆଣ୍ଡ ମିସେସ୍ ପଣ୍ଡାକୁ। ଆଜି ଆମେମାନେ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓଟେ ନେଇ ଆସିଛୁ। ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ସେଠି ବି ପ୍ରେସ୍ କରିଦିଅନ୍ତୁ, ତାକି ସବୁ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଆଗେ ପହଞ୍ଚିବ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା। ତ ଏବେ ଆମେ ବାହାରିଛୁ, ଆଜି ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଯିବୁ। ତ ସେଠି ଟିକେ ଇଣ୍ଡିଆନ୍ ଫୁଡ଼୍ ଟ୍ରାଏ କରିବୁ। ତ ଆଜି ଲଞ୍ଚଟା ସେଇଠି କରିବାର ପ୍ଲାନ୍ ଅଛି।
ବାବର୍ଚି ରେଷ୍ଟୁରାଣ୍ଟ ବୋଲି ଗୋଟେ ରେଷ୍ଟୁରାଣ୍ଟ ଅଛି ଏଠି, ବେଶୀ ଦୂର ନୁହେଁ, ଟାଉନ ଭିତରେ ହିଁ ଅଛି। ସେଇଠିକି ଯିବୁ ବୋଲି ଭାବୁଛୁ ଆଜି।
ସେଠି ଇଣ୍ଡିଆନ୍ ଫୁଡ଼୍ ଟିକେ ଭଲ ମିଳେ ବି।
ହଁ, ସେଇଠି ଇଣ୍ଡିଆନ୍ ଖାଇବା ବି ଭଲ ଟିକେ ମିଳେ କମ୍ପେୟାର ଟୁ ଅଦର ରେଷ୍ଟୁରାଣ୍ଟ ଯୋଉଟା ସବୁ ଅଛି।
ହଁ। ଆଉ ଆମ ସହିତ ଆଜି ଇଣ୍ଡିଆରୁ ଆଉ ଦୁଇ ଜଣ ସାଙ୍ଗ ବି ଯାଉଛନ୍ତି, ସେମାନେ ୱେଷ୍ଟବେଙ୍ଗଲରୁ। ଆଉ ତା ସହିତ ସେ ପୂର୍ବ ଭିଡ଼ିଓରେ ଆପଣ ଦେଖିଥିବେ ଜେଙ୍ଗ ହ୍ୟାଙ୍ଗ, ଯିଏ ମାଲେସିଆରୁ, ତ ସିଏ ବି ଆସୁଛି। ତ ଆମେ ପାଞ୍ଚ ଜଣ ଆଜି ଯିବୁ। ସେଠି ଟ୍ରାଏ କରିବା ଟିକେ ଇଣ୍ଡିଆନ୍ ଫୁଡ଼୍ ଆଜି।
ଆଉ ବହୁତ ଦିନ ପରେ ମାନେ ଏଇଠି ହେଲା କି ଇଣ୍ଡିଆରେ ଥିଲାବେଳେ ତ ବାହାରେ ଯାଇକି ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ ଖାଇବା ହେଉଥିଲା, କିନ୍ତୁ ଏଇଠିକି 3 ମାସ ହେଇଗଲାଣି ଆସିବାର, କିନ୍ତୁ ଆଉ ରେଷ୍ଟୁରାଣ୍ଟ ଯାଇକି ଖାଇବାଟା ସେମିତି କିଛି ହେଇନଥିଲା, ଆଉ ସ୍ପେଶାଲି ଇଣ୍ଡିଆନ୍ ଫୁଡ୍।
ହଁ, ଆମେ ତ ଏଯାଏଁ ଟ୍ରାଏ
ଏବେ ବି ଟ୍ରାଏ ବି କରିନଥିଲୁ ଆମେ ଏଇଠି, ତ ବନେଇକି ଖାଉଥିଲୁ।
ଘରେ ଖାଲି ଯାହା ବନେଇକି ଖାଉଥିଲେ।
ଆଜି ଫାର୍ଷ୍ଟ ଟାଇମ୍ ବାହାରକୁ ଯାଇକି ଟ୍ରାଏ କରିବା, ଦେଖିବା ରେଷ୍ଟୁରାଣ୍ଟରେ କେମିତି ମିଳୁଛି ଇଣ୍ଡିଆନ୍ ଫୁଡ୍, ମାନେ କୋଉ ଟାଇପ୍ର।
ହଁ, ସେଇଆ। ଯିବା ଏବେ?
ହୁଁ, ଯିବା।
ଏବେ ଆମେ ବାବର୍ଚି ରେଷ୍ଟୁରାଣ୍ଟରେ ପହଞ୍ଚି ଯାଇଛୁ। ଚାଲନ୍ତୁ ତାହେଲେ ଯିବା ଭିତରକୁ, ଦେଖିବା ଭିତରେ କେମିତି କ'ଣ ଅଛି, ସବୁ ଖାଇବା କେମିତି କ'ଣ ଅଛି। ତ ଆମେ ଯାହା ଯାହା ଖାଇବା ଅର୍ଡ଼ର କରିଥିଲୁ, ସବୁ ଆମ ପାଖରେ ପହଞ୍ଚି ଯାଇଛି। ଦେଖନ୍ତୁ, ତନ୍ଦୁରୀ ଚିକେନଟା କେତେ ସୁନ୍ଦର, କେତେ ଆଟ୍ରାକ୍ଟିଭ୍ ଦେଖାଯାଉଛି। ଚିକେନ ବିରିୟାନୀଟା ବି ବହୁତ ବଢ଼ିଆ ଦେଖାଯାଉଛି। ଏଇଟା ଲଲିପପ୍, ଲଲିପପ୍ ଚଳିବ ଠିକ୍ଠାକ୍। ଆଉ ତନ୍ଦୁରୀ ଚିକେନ ସହିତ ସେମାନେ କମ୍ପ୍ଲିମେଣ୍ଟାରୀ ରାଇସ୍ ବି ଦେଇଥିଲେ। ତାପରେ ଏଠି ଚିକେନ 65 ଆଣ୍ଡ ଏଠି ଲ୍ୟାମ୍ବ କରି ଆଉ ଫ୍ରାଏଡ଼୍ ରାଇସ୍ ଅର୍ଡ଼ର କରିଥିଲୁ। ଆକ୍ଚୁଆଲି କାଲି ଆଉ ବେଶୀ କ୍ଲିପ୍ ନେଇ ହେଲାନି। ତ ଆମେ ଘରେ ପହଞ୍ଚିଲା ବେଳକୁ ଅଲମୋଷ୍ଟ 4ଟା ଭଳିଆ ହେଇଯାଇଥିଲା। ଆଉ ସେଠି ବି ପୁରା ମାନେ କାଲି ବହୁତ ଏନ୍ଜୟ କଲୁ ଆକ୍ଚୁଆଲି। ମାନେ ସେମାନେ ଦୁଇ ଜଣ ଝିଅ, ସେମାନେ ୱେଷ୍ଟବେଙ୍ଗଲରୁ ଥିଲେ। ତାଙ୍କ ସହିତ ପୁରା ଭଲସେ ପୁରା ହସି ମଜା, ପୁରା କଥାବାର୍ତ୍ତା ପୁରା ଚାଲିଥିଲା।
ଆଉ ଖାଇବା ବି ବହୁତ କିଛି ଭେରାଇଟିର ଖାଇବା ଅର୍ଡ଼ର କରିଥିଲି, ତ ସବୁ କିଛି ଖାଇବା ଉପରେ ମାନେ ସମସ୍ତେ ଫୋକସ୍ କରିଥିଲେ। ତ ସେଇଥିପାଇଁ ଆଉ ବେଶୀ ଟାଇମ୍ ମିଳିଲାନି ଭିଡ଼ିଓ କରିବା ପାଇଁ, ଆଉ ଆସିକି ପହଞ୍ଚିଲା ବେଳକୁ ବି ଲେଟ୍ ହେଇଯାଇଥିଲା।
ତ ଆଜି ନେକ୍ସଟ ଡେ, ଏବେ ଆମେ ଲ୍ୟାବ୍ ଯାଉଛୁ। ତ ଏବେ ଆମକୁ ଏ ଟ୍ରାଫିକଟା କ୍ରସ୍ କରିବାକୁ ପଡ଼ିବ। ତ ଏଠି ଯେଉଁ ସୁଇଚ୍ଟା ଅଛି, ସେଠି ମୁଁ ପ୍ରେସ୍ କଲି। ଏବେ ଦେଖନ୍ତୁ, ଟ୍ରାଫିକ୍ ସିଗ୍ନାଲଟା ରେଡ଼୍ ଅଛି। ଯେତେବେଳେ ଏଇଟା ଗ୍ରୀନ୍ ହେବ, ସେତେବେଳେ ଆମେ ରୋଡ଼ କ୍ରସ୍ କରିବୁ। ତ ଏବେ ଗ୍ରୀନ୍ ହେଇଯାଇଛି, ଆମେ ଏବେ ରୋଡ଼ କ୍ରସ୍ କରୁଛୁ।
ଏଇଟା ଆମେ କ୍ୟାମ୍ପସ୍ ଭିତରକୁ ପଶିଗଲୁ। ଏଇଟା କ୍ୟାମ୍ପସ୍ ବାଉଣ୍ଡ୍ରି ଗୋଟେ। ତ ଆମ ଘରଠୁ କ୍ୟାମ୍ପସଟା ବେଶୀ ଦୂର ନୁହଁ।
ମାନେ 2-3 ମିନିଟ୍ ଲାଗିଲା।
2-3 ମିନିଟ୍ ଲାଗିଲା କ୍ୟାମ୍ପସ୍ ଭିତରୁ ପଶିବା ପାଇଁ। ତାପରେ ଏଇଠୁ ଆଉ 3-4 ମିନିଟ୍ର ଚାଲିବା ଅଛି ଡିପାର୍ଟମେଣ୍ଟକୁ।
ରାସ୍ତା ଏଇଠି ସବୁ ଗଛ ଗୁଡ଼ା ଦେଖନ୍ତୁ, ଗୋଟେ ବି ପତ୍ର ନାହିଁ ଏବେ। ସବୁ ଗଛ ପୁରା ପତ୍ର ଝଡ଼ା ଦେଇ ସାରିଲାଣି। ଆକ୍ଚୁଆଲି ଏଠି ୱିଣ୍ଟରରେ ମାନେ ଏମିତି ହିଁ ହୁଏ, ସବୁ ଗଛ ପୁରା ପତ୍ର ଝଡ଼ା ଦେଇଦେବ। ୱିଣ୍ଟର ପୂର୍ବରୁ ହେଉଛି ଯେଉଁଟାକି ଫଲ୍ ବୋଲି କୁହନ୍ତି, ଫଲ୍ ସିଜନ୍। ତ ସେଇ ଟାଇମ୍ରେ ପୁରା ଗଛର ପତ୍ର ଗୁଡ଼ା ଗ୍ରୀନ୍ରୁ ଫାଷ୍ଟ ୟେଲୋ ହେବ, ତାପରେ ରେଡ଼୍ ହେବ, ତାପରେ ଧୀରେ ଧୀରେ କ'ଣ ହେବ ନା
ହେଇକି ସବୁ ଏମିତିଆ ସବୁ ଯେମିତି ଝଡ଼ି ପଡ଼ିଛି ତଳେ।
ସବୁ ଝଡ଼ିଯିବ ତାପରେ।
ସବୁ ଏମିତିଆ ସବୁ ଝଡ଼ି ଯାଇଛି। ନହେଲେ ଏଇ ଗଛ ଗୁଡ଼ା ସବୁ ପୁରା ପୁରା ପତ୍ରରେ ପୁରା ଫୁଲ ଥିଲା।
ବହୁତ ସୁନ୍ଦର ଦେଖାଯାଉଥିଲା।
ବହୁତ ସୁନ୍ଦର ଦେଖାଯାଉଥିଲା।
ପୁରା ୟେଲୋ ରେଡ୍ ହେଇକିନା ବହୁତ ସୁନ୍ଦର ଦେଖାଯାଉଥିଲା। ତାପରେ ଏବେ ଯେତେବେଳେ ଟିକେ ୱିଣ୍ଟରଟା ବଢ଼ିଲା, ତ ଏବେ ପୁରା ଗଛରେ ଗୋଟେ ବି ପତ୍ର ନାହିଁ। ଦେଖନ୍ତୁ, ପୁରା ପୁରା ଏମ୍ଟି ହେଇଯାଇଛି, ଗୋଟେ ବି ପତ୍ର ନାହିଁ। ତ ଏସବୁ ଗଛ, ଯେଉଁ ଗଛ ଗୁଡ଼ା ବର୍ଷର ଗୋଟେ ଟାଇମ୍ରେ ପତ୍ର ଝଡ଼ା ଦେଇଦିଅନ୍ତି, ସେଗୁଡ଼ାକୁ ସବୁ ପର୍ଣ୍ଣମୋଚୀ ବା ଡେସିଡୁଅସ୍ ଟ୍ରିଜ୍ ବୋଲି କୁହନ୍ତି।
ଯେମିତିକି ଆମର ମେପଲ୍, ଓକ୍, ଏଗୁଡ଼ା ସବୁ ତାର ଏକ୍ଜାମ୍ପଲ୍। ଆଉ ଏ ଭିତରେ ଆପଣ କିଛି ଗଛ ଦେଖୁଥିବେ, ଯେଉଁଗୁଡ଼ା ପତ୍ର ଝଡ଼ା ଦେଇନି, ସେଗୁଡ଼ାକୁ ସେମିତି ଏଭରଗ୍ରୀନ୍ ବା ଚିରହରିତ ଗଛ ବୋଲି କୁହନ୍ତି।
କାଲି ରାତି ଟିକେ ବର୍ଷା ବି ହେଇଥିଲା ବୋଲି ପାଣି ସବୁ ଅଛି, ଓଦା ସବୁ ଅଛି ରାସ୍ତା ଗୁଡ଼ା। ଶନିବାର ରବିବାର 2 ଦିନ ତ ପୁରା ବହୁତ ବର୍ଷା ହେଇଛି। ଆଜି ଟିକେ ଖରା ପାଗ କରିଛି, ନହେଲେ 2 ଦିନ ହେଲା ଖରା ତ ବିଲକୁଲ ନଥିଲା। ଏବେ ଆମେ ଡିପାର୍ଟମେଣ୍ଟରେ ପହଞ୍ଚିଗଲୁଣି। ଏଇଟା ବ୍ୟାକ୍ ଡୋର୍ଟା, ଏଇଟା ଫ୍ରଣ୍ଟ ନୁହଁ। ତ ବ୍ୟାକ୍ ଡୋର୍ରୁ ଆମ ଘରୁ ଗୋଟେ ସର୍ଟକଟ୍ ଅଛି, ତ ଆମେ ସେ ସର୍ଟକଟ୍ ବାଟେ ଆସିକି ହିଁ ଏଇ ପଛ ଡୋର୍ରେ ଏଣ୍ଟ୍ରି କରୁ ପୁରା। ଏଇଠି ଗୋଟିଏ ରୁମ୍ ଭିତରେ ଏମିତି ସବୁ ଚାରି ପାଞ୍ଚଟା ରୁମ୍ ଅଛି। ଯେମିତି ଏଇଟା ଗୋଟେ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଟୋଟାଲ ଛଅଟା ରୁମ୍ ଅଛି ଏଇ ଗୋଟିଏ ଡୋର୍ ଭିତରେ।
ଏଇଠି ଗୋଟେ ପାଥୱେ ଟାଇପ୍ର ଅଛି ଆକ୍ଚୁଆଲି। ତ ଏଇଠି ବସିଲେ ଏ ଭିତରେ ସବୁ ରୁମ୍ ଗୁଡ଼ା ଅଛି।
ଆମ ଅଫିସ ହେଲା ଏଇଟା।
ତ ଏଇଟା ହେଉଛି ଆମ ରୁମ୍।
ଏଇଠି ଆମେ ଦୁଇ ଜଣ ବସୁଛୁ, ସେଠି ଆଉ ଜଣେ ଲେକ୍ଚରର, ସେ ଆଉ ଜଣେ ବସନ୍ତି। ସେ ମେନଲି ସେ ଡ୍ରୋନ୍ ଉପରେ ସବୁ କାମ କରନ୍ତି। ସେଇଠି ତାଙ୍କର ଡ୍ରୋନ୍ ବି ଅଛି, ଆପଣ ଦେଖିପାରିବେ। ପ୍ରୋପେଲର କିଛି ଲାଗିନି। ସେ ଡ୍ରୋନ୍ ଉପରେ ସବୁ କାମ କରନ୍ତି।
ଏଇଟା ଡ୍ରୋନ୍।
ଆଉ
ସେ ଆକ୍ଚୁଆଲି ଫିଜିକ୍ସ ଉପରେ, ତ ସେଥିପାଇଁ ସେ ଡ୍ରୋନ୍ ଉପରେ ବହୁତ କାମ କରନ୍ତି।
କାମ ସବୁ କଣ୍ଟ୍ରୋଲର ସବୁ ତାଙ୍କର ଇଏ ସବୁ ଅଛି କିଛି ସବୁ। ଡ୍ରୋନ୍ ଦେଖୁନ, ଉପରେ ସବୁ ଲାଗିଛି। ଏଇଟା ହେଲା ଆମର
ଏଇଟା ହେଉଛି ଆମ ୱାର୍କ ସ୍ପେସ୍।
Sitting place.
ତ ଏବେ ଆମେ ଲଞ୍ଚ କରିସାରିକିନା ଟିକେ ବାହାରକୁ ଆସିଛୁ କ୍ୟାମ୍ପସ୍ ଭିତରେ ଜଷ୍ଟ ଟିକେ ୱାକ୍ କରିବା ପାଇଁ। ତ କ୍ୟାମ୍ପସ୍ ଭିତରେ ୱାକ୍ କରିବା ପାଇଁ ବହୁତ ଭଲ ଲାଗେ। ଯେମିତିକି ସେଇଠି ଆମେ ଆକ୍ଚୁଆଲି ବହୁତ ଟାଇମ୍ରେ ବସିକି, ବହୁତ ଥର ଆମେ ଏଠି ଲଞ୍ଚ କରିଛନ୍ତି ବସିକି। ଟିକେ ଟିକେ ଖରା ଦେଉଥାଏ, ତ ଭଲ ଲାଗେ ବସିବା ପାଇଁ ସେଠି।
ଏବେ ତ ଶୀତ ପଡୁଛି ବୋଲି ବାହାରେ ବସି ଖାଇ ହଉନି।
ଏବେ ରୁମ୍ରେ ହିଁ ଖାଇ ଦେଉଛୁ ତ, କିନ୍ତୁ ଟିକେ ୱାକ୍ କରିବା ପାଇଁ ଆଜି ଆସିଛୁ ବାହାରକୁ।
ଏଇସବୁ ଜାଗା ଗୁଡ଼ା ୟୁଜୁଆଲି ପୁରା ଫୁଲ୍ ଥାଏ, ମାନେ ବହୁତ ଷ୍ଟୁଡେଣ୍ଟ ଥାଆନ୍ତି। କିନ୍ତୁ ଏବେ ସେମିଷ୍ଟରରେ ଏଣ୍ଡ ହେଇ ଆସିଲାଣି ବୋଲି ପିଲା ସଂଖ୍ୟା ଟିକେ କମ୍ ଅଛନ୍ତି, ଏତେ ଭିଡ଼ ନାହାନ୍ତି ରିଲେଟିଭଲି।
ସେଇଠି ଗୋଟେ ବଢ଼ିଆ ଜାଗାଟେ ଅଛି, ଆମେ ସେଇଠିକୁ ଯିବା।
ଚାଲ ତାହେଲେ।
ଏଇଟା ଆକ୍ଚୁଆଲି ୟୁନିଭର୍ସିଟିର ଏଇ ଜାଗାଟା ଗୋଟେ ବହୁତ ଫେମସ୍ ଜାଗା। ତ ଏଇଠି ମାନେ ଏଇଠି ବହୁତ ଭିଡ଼ ଥାଏ ଆକ୍ଚୁଆଲି। ବହୁତ ପିଲା ଏଇଠି ବସିକିନା ଲଞ୍ଚ କରନ୍ତି, ଏମିତି ରିଲାକ୍ସ କରନ୍ତି, ଲ୍ୟାପଟପ୍ରେ ନିଜ କାମ କରନ୍ତି। ତ ଏଇଟାକୁ ଆକ୍ଚୁଆଲି ଡକ୍ ପଣ୍ଡ ବୋଲି କୁହନ୍ତି, କାରଣ ଏଇଠି ବହୁତ ଗୁଡ଼େ ବତକ ସେପଟ ସାଇଡ଼୍ରେ ସବୁ ଅଛନ୍ତି।
ସେପଟ ସାଇଡ୍ରେ ଅଛନ୍ତି,
ଆମେ ଯିବା ସେପଟ ସାଇଡ଼୍କୁ। ଏବେ ଆକ୍ଚୁଆଲି ୱିଣ୍ଟର ଆସିଗଲାଣି ବୋଲି ଏତେ ସୁନ୍ଦର ଲାଗୁନି ଜାଗାଟା, କାରଣ ଗଛ ଫଛ ସବୁ ପୁରା ଡ୍ରାଏ ହେଇଯାଇଛି ଆଉ ପତ୍ର ଝଡ଼ା ବି ଦେଇଦେଇଛି। ନହେଲେ ଏଇ ଜାଗାଟା ବହୁତ ସୁନ୍ଦର ଲାଗେ।
ବହୁତ ପିଲା ବି ଥାଆନ୍ତି ସବୁବେଳେ।
ସେ ବତକର ଦେଖୁଛ ନା ମୁଣ୍ଡଟା କେମିତି ଗ୍ରୀନ୍ ହେଇଛି? ଏଇଠି ସବୁବେଳେ ବହୁତ ବତକ ଥାଆନ୍ତି।
ବହୁତ ବି ଅଛନ୍ତି।
ହଁ, ସେପଟ ସାଇଡ଼୍ରେ ଆହୁରି ବହୁତ ଅଛନ୍ତି।
ରହିଥା। ସେଇଠି ସବୁ ଦେଖନ୍ତୁ, କେତେ ବତକ ସବୁ ବସିଛନ୍ତି ତାରି ଉପରେ।
କଇଁଛ ବି ବହୁତ ଅଛନ୍ତି।
କଇଁଛ ବି, ହଁ, କଇଁଛ ବି ଆମେ ଦେଖିଛୁ, ବହୁତ ଗୁଡ଼ାଏ ଅଛନ୍ତି ସବୁ। ଯେତେବେଳେ ଖରା ପଡ଼ିଥାଏ, ସବୁ ଖରା ସେକି ହେବା ପାଇଁ ସବୁ ଉପରକୁ ଆସନ୍ତି। ସେଇଠି ସେ ପଥର ଉପରେ ବି କଇଁଛ ସବୁ ବସିଛନ୍ତି ସବୁ। ଦେଖ, ଏଗୁଡ଼ା ସବୁ କଇଁଛ। କୁଆଡ଼େ ଗଲା? ଏଇଟା ଗୋଟେ, ଆହୁରି ଏଇଟା ଗୋଟେ, ଏଇଟା।
ହଁ, ସେଇଠି ତ ଗୋଟେ
ହଁ, ବହୁତ ଅଛନ୍ତି ବୋଧେ। ମାନେ ଇଏ ତା ଶୀତ ଲାଗୁଛି ନା କ'ଣ ବୋଧେ, ଖରା ଖାଇବା ପାଇଁ ଆସିଛନ୍ତି ଉପରକୁ। ବହୁତ କଇଁଛ ଅଛନ୍ତି ସେଠି।
ସେଠି ଗୋଟେ ଛୋଟ ୱାଟରଫଲ୍ ଟାଇପର ଅଛି।
ସେ ସବୁ ଡୁଙ୍ଗୁଛନ୍ତି ଏମିତି ସବୁ।
ସେଇପଟକୁ ଯିବା।
ହଁ, ଯିବା, ଚାଲ ତାହେଲେ।
ବ୍ରିଜ୍ ଗୋଟେ ଅଛି। ଏଇଠି ଗୋଟେ ଛୋଟ ୱାଟରଫଲଟେ ଅଛି, ଦେଖନ୍ତୁ।
ଏଇଟା କ'ଣଟା? ଭିଜନ କରେଜ ବି ଏ ଲୋଗୋ। ଓଲ୍ଫ ଗୋଟେ। ଚାଲ, ସେ ଉପରକୁ ଯିବା। ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଅଛି ଏଇଠି, ମାନେ ୟୁନିଭର୍ସିଟିର ଚାରିଆଡ଼େ ଏମିତି ସବୁ ଏମର୍ଜେନ୍ସି ସବୁ ପୋଲ୍ ଗୁଡ଼ା ସବୁ ଅଛି। ତ ଯଦି ଇନ୍ କେସ୍ କିଛି ଆସଲ୍ଟ ହେଲା କି ମାନେ କିଛି କ୍ରିମିନାଲ୍ ଆକ୍ଟିଭିଟି କି କିଛି ବି ମାନେ ଜଣାପଡ଼ୁଛି କି ନୋଟିସ୍କୁ ଆସୁଛି, ତାହେଲେ ଏଇଠି ଆସିକି ସେଇଠି ଗୋଟେ ସୁଇଚ୍ ଅଛି, ସେଇଟାକୁ ଦବେଇ ଦେଲେ ପୁରା ବଡ଼ ଜୋରରେ ସାଇରନ୍ ବାଜିବ ଆଉ ଯେଉଁ ୟୁଏନ୍ଏମ୍ର ଯେଉଁ ପୋଲିସ ଡିପାର୍ଟମେଣ୍ଟ ଅଛନ୍ତି, ସେମାନେ ଆଲର୍ଟ ହେଇଯିବେ। ତ ଏମିତିଆ ପୋଲ୍ ସବୁ ଜାଗାରେ ଅଛି, ପୁରା ୟୁନିଭର୍ସିଟି ଚାରିଆଡ଼େ ଏମିତିଆ ଅଛି ଗୋଟେ ଗୋଟେ।
ଏଇଟା ଷ୍ଟୁଡେଣ୍ଟ ୟୁନିୟନ ବିଲ୍ଡିଂ। ତ ଏବେ ଆମେ ଟିକେ ଭିତରକୁ ଯିବୁ, ସେଠି ଦେଖିବା।
ଗୋଟେ ଚିଲିଂ ଏରିଆ ଭଳିଆ, ମାନେ ସବୁ ରେଷ୍ଟୁରାଣ୍ଟ ସବୁ ଅଛି, ସବୁ ଚେୟାର ଟେବୁଲ୍ ପଡ଼ିଛି, ବସିକି ଖାଇପାରିବ। ଗୋଟେ ଛୋଟ ଦୋକାନ, ସପିଂ ମଲ୍ ଭଳିଆ ବି ଅଛି। ଆଉ ସବୁ ବ୍ୟାଙ୍କର ATM ସବୁ ଅଛି, ପଇସା ଉଠେଇ ହେବ। ଆଉ କ'ଣ ଅଛି? ଆଉ ଥିଏଟର ବି ୟା ଭିତରେ ଗୋଟେ ଅଛି।
ଏଗୁଡ଼ା ସବୁ ATM ଗୁଡ଼ା ବ୍ୟାଙ୍କ ଅଫ୍ ଆମେରିକାର ଅଛି, ୱେଲ୍ସ ଫାର୍ଗୋର ଅଛି। ତ ଏ ଷ୍ଟୁଡେଣ୍ଟ ୟୁନିୟନ ବିଲ୍ଡିଂ ଭିତରେ ସବୁ ଏମିତି ବସିବା ପାଇଁ ସବୁ ଫ୍ୟାସିଲିଟି ଅଛି, ସବୁ ଏମିତି ସୋଫା ପଡ଼ିଛି।
ମାନେ ସ୍ପେସିଫିକାଲି ଗୋଟେ ଚିଲିଂ।
ହଁ, ତ ଏଇଠି ଏମିତି ସକେଟ୍ସ ବି ଅଛି ଚାର୍ଜ ଫାର୍ଜ କରିବା ପାଇଁ, ଲ୍ୟାପଟପ୍ ଏଇଠି ବସିକି କାମ କରିବା ପାଇଁ ବି ଅଛି ଏଠି। ଏଇଟା ଗୋଟେ ଚିଲିଂ ଏରିଆ ଆଉ ଏଠି ପିଲାମାନେ ଆସିକି ରିଲାକ୍ସ କରନ୍ତି ସବୁ। ଏଠି ସବୁ ଡିଫରେଣ୍ଟ କଣ୍ଟ୍ରିର ଫ୍ଲାଗ ଗୁଡ଼ା ହ୍ୟାଙ୍ଗ କରାହେଇଛି।
ଇଣ୍ଡିଆନ୍ ଫ୍ଲାଗଟା ବି ଅଛି ସେ ଆଗରେ।
ହଁ, ଏଇଠି ଦେଖନ୍ତୁ, ଆମ ଇଣ୍ଡିଆ ଫ୍ଲାଗ ବି ଅଛି ଏଠି।
ଏଇଟା ଗୋଟେ ଭଲ ଜିନିଷ। ଏଇଟା ଗୋଟେ ପ୍ରିଣ୍ଟ ଷ୍ଟେସନ ଗୋଟେ, ମାନେ ଫ୍ରିରେ ପ୍ରିଣ୍ଟ ଆସିକି ତମେ କରିପାରିବ। ତମ USB pen drive ହଉ କି ତମ ଇଏରେ ହଉ, ଯେମିତିଆ ଫୋନ୍ରେ ବି ତମେ ଆଣିକି ଡାଇରେକ୍ଟ ଏଠୁ ଟ୍ରାନ୍ସଫର୍ କରିକି
ଫ୍ରିରେ ପ୍ରିଣ୍ଟ କରିହେବ।
ପ୍ରିଣ୍ଟ କରିପାରିବ।
ହୁଁ, ବହୁତ ବଢ଼ିଆ ସିଷ୍ଟମ୍ ଅଛି।
ଭଲ ଜିନିଷ ଏଇଟା ଗୋଟେ। ଚାଲ, ଏଇ ଜିନିଷ
ଏଠି ସବୁ ରେଷ୍ଟୁରାଣ୍ଟସ୍ ଗୁଡ଼ା ଅଛି।